କାଲି ଦେଶରେ ଷଷ୍ଠ ଓ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ସବୁ ପ୍ରସ୍ତୁତି ସରିଗଲାଣି ଏବଂ କାଲି ହେବାକୁ ଯାଉଛି କିଛି ହାଇ ଭୋଲ୍ଟେଜ୍ ଫାଇଟ୍ ବା ବିଗ୍ ଫାଇଟ୍। ଆମେ ଯଦି କିଛି ବଡ଼ ଆସନ ବା କିଛି ହେଭିୱେଟ୍ଙ୍କ କଥା ଯଦି ନଜରକୁ ଆଣିବା ଏବଂ କେଉଁ କେଉଁ ଜାଗାରେ ସେମିତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି, ସେଇ ଲିଷ୍ଟ ଯଦି ଆମେ କଥା କହିବା, ତେବେ କୁରୁକ୍ଷେତ୍ର ହରିୟାଣାରେ ନବୀନ ଜିନ୍ଦଲ ଲଢ଼ୁଛନ୍ତି ବିଜେପିରୁ। ନ୍ୟୁଦିଲ୍ଲୀ ଆସନରେ ଯେମିତି ଆମେ ନ୍ୟୁଦିଲ୍ଲୀ କଥା ଆମେ ଜାଣିଛେ, ଦିଲ୍ଲୀରେ ବିଜେପି ଗତଥର 7ଟି ଏମ୍ପିଙ୍କ ଥ୍ରୁ 6 ଜଣଙ୍କର ଟିକେଟ୍ କାଟିଥିଲା ଏବଂ 6 ନୂଆ ମୁହଁ ଦେଇଛି। ସେଇ ଜାଗାରେ ଯଦି ଆମେ କହିବା, ନ୍ୟୁଦିଲ୍ଲୀ ଆସନରୁ ବାଁସୁରୀ ସ୍ୱରାଜ, ଯିଏକି ସୁଷମା ସ୍ୱରାଜ ପୂର୍ବତନ ମନ୍ତ୍ରୀ, ବିଜେପିର କଦ୍ଦାବର ନେତା, ବହୁତ ବଡ଼ ଆସନରେ ଥିଲେ, ସୁଷମା ସ୍ୱରାଜଙ୍କ ଝିଅ ବାଁସୁରୀ ସ୍ୱରାଜ। ତାପରେ ନର୍ଥ ଇଷ୍ଟ ଦିଲ୍ଲୀ ଯଦି କଥା ଆମେ କହିବା, ଗୋଟିଏ ଆସନ, ଦିଲ୍ଲୀର ଗୋଟିଏ ଆସନ ବିଜେପି ରଖିଥିଲା, ଯେଉଁଟାକି ମନୋଜ ତିୱାରୀଙ୍କର ନର୍ଥ ଇଷ୍ଟ ଦିଲ୍ଲୀ। ସେଇ ଜାଗାରେ ମନୋଜ ତିୱାରୀଙ୍କ ସାଙ୍ଗରେ ଲଢ଼େଇ ହେଉଛି କଂଗ୍ରେସ ତରଫରୁ କହ୍ନେୟା କୁମାର, ଜେଏନ୍ୟୁର ପୂର୍ବତନ ପ୍ରେସିଡେଣ୍ଟ, ଏବଂ କହ୍ନେୟା କୁମାରଙ୍କ କଥା ଆମେ ସମସ୍ତେ ଜାଣିଛେ। ତ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେବା ପାଇଁ ଯାଉଛି, କଂଗ୍ରେସରୁ କହ୍ନେୟା କୁମାର ଏବଂ ବିଜେପିରୁ ମନୋଜ ତିୱାରୀ। ସେଭଳି ଭାବରେ ରୋହତକ ହରିୟାଣା ଆମେ କହିପାରିବା, ଦୀପେନ୍ଦର ସିଂ ହୁଡ୍ଡା ଜଣେ କଂଗ୍ରେସର ଜଣେ ଟାଣୁଆ ନେତା, ତ ହରିୟାଣା ରାଜନୀତିରେ ତାଙ୍କର ବହୁତ ପକଡ଼ ଅଛି, ତ ତାଙ୍କର ସେ ଜାଗାରେ ଗୋଟେ ହେଭିୱେଟ୍ ଫାଇଟ୍ ହେବାକୁ ଯାଉଛି। ତାପରେ ଆମେ କହିବା ଜାମ୍ମୁ ଆଣ୍ଡ କାଶ୍ମୀର ଅନନ୍ତନାଗ ରଜୌରୀ ଏବଂ ଅନନ୍ତନାଗର ଜାମ୍ମୁ ଆଣ୍ଡ କାଶ୍ମୀରରୁ ଲଢ଼ୁଛନ୍ତି ମେହବୁବା ମୁଫ୍ତି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଜାମ୍ମୁ ଆଣ୍ଡ କାଶ୍ମୀରର। ତାପରେ ଆମେ କହିବା ଆଜମଗଡ଼ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ବହୁତ ଗୁଡ଼ାଏ ଆସନ ରହିଛି ଯେଉଁ ଜାଗାରେ କି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି। ଦିନେଶ ଲାଲ ଯାଦବ ବା ନିରହୁଆ, ଯିଏକି ଭୋଜପୁରୀ ଆକ୍ଟର, ତାଙ୍କର ମଧ୍ୟ କାଲି ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ଗୁରୁଗ୍ରାମ ହରିୟାଣାରୁ ରାଜ ବବ୍ବର, ବଲିଉଡ ଆକ୍ଟର, ତାଙ୍କର କାଲି ଇଲେକ୍ସନ ସେ ଲଢ଼ିବା ପାଇଁ ଯାଉଛନ୍ତି। ଏବଂ କମଲ ହରିୟାଣାରୁ ଯିଏକି ମନୋହର ଲାଲ ଖଟ୍ଟର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ହରିୟାଣାର, ସେ ମଧ୍ୟ ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ଆଉ ଯଦି ଆମେ କହିବା ମେନକା ଗାନ୍ଧୀ ସୁଲତାନପୁର ଉତ୍ତରପ୍ରଦେଶରୁ ଲଢ଼ୁଛନ୍ତି। ତ ଏମିତି ଉତ୍ତରପ୍ରଦେଶର କାଲି ବହୁତ ମୁଖ୍ୟ ଯେଉଁ ସିଟ୍ ଗୁଡ଼ା ରହିଛି ସେ ଜାଗାରେ ଫାଇଟ୍ ହେବା ପାଇଁ ଯାଉଛି। ଏବଂ ଯଦି ଆମେ ଓଡ଼ିଶା କଥା କହିବା, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବବି ଦାସ, ଏପଟେ ବିଜୁ ଜନତା ଦଳ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ, ଏପଟେ ବବି ଦାସ ଆମର ବିଜେଡ଼ିରୁ, ତ ସମ୍ବଲପୁର ଏକ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି। ଭୁବନେଶ୍ୱରରେ ଆମେ କହିପାରିବା ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ନାସାମ୍ନି କରୁଛନ୍ତି ଆମେ ବିଜେଡ଼ିର ମନ୍ମଥ ରାଉତରାୟ, ସେପଟେ କଂଗ୍ରେସରୁ ୟାସିର ନୱାଜ। ତ ଭୁବନେଶ୍ୱର କଥା ଆମେ କହିପାରିବା। ପୁରୀ ଲୋକସଭା ଆସନ ଯଦି କହିବା, ସମ୍ବିତ ପାତ୍ରଙ୍କ କଥା କହିପାରିବା ବିଜେପିରୁ, ସେପଟେ ରହିଛନ୍ତି ବିଜେଡ଼ିର ମଧ୍ୟ ଅରୁପ ପଟ୍ଟନାୟକ ଅଛନ୍ତି। ତ ଏମିତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଓଡ଼ିଶାରେ ମଧ୍ୟ ହେବା ପାଇଁ ଯାଉଛି ଏବଂ କେନ୍ଦ୍ରରେ ମଧ୍ୟ, ଦେଶ ସାରାରେ ଆମେ କହିପାରିବା କାଲିର ସେ ଯେଉଁ କେନ୍ଦ୍ରରେ ଯେଉଁ ଷଷ୍ଠ ପର୍ଯ୍ୟାୟ ରହୁଛି ଇଲେକ୍ସନ୍ ଏବଂ ଓଡ଼ିଶାର ତୃତୀୟ ପର୍ଯ୍ୟାୟ, ତ ଏହା ହାଇ ଭୋଲ୍ଟେଜ୍ ହେବା ପାଇଁ ଯାଉଛି। ଲୋକ କାହା ଉପରେ ନିଜର ଆସ୍ଥା ରଖୁଛନ୍ତି ଏବଂ କାହାକୁ ଜିତାଉଛନ୍ତି ତାହା ଦେଖିବା ପାଇଁ ବାକି ରହିବ। କିନ୍ତୁ ଆମେ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ଆପଣଙ୍କୁ ଅପିଲ କରୁଛୁ, କାଲି ବାହାରକୁ ବାହାରନ୍ତୁ, ଭୋଟ ଦେବା ପାଇଁ ଯାଆନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଯେଉଁ ନେତା ଆପଣଙ୍କୁ ପସନ୍ଦ ତାଙ୍କୁ ଭୋଟ ଦିଅନ୍ତୁ, କିନ୍ତୁ କାଲି ଭୋଟ ଦେବା ପାଇଁ ନିଶ୍ଚିତ ଭାବରେ ଯାଆନ୍ତୁ। ତ ବାକି ରହିବ କାଲି କ'ଣ ରହୁଛି ବିଗ୍ ଫାଇଟ୍ର ଫଳାଫଳ। ଜୁନ୍ 4 ଫଳାଫଳ ଆସିବ। ଆମ ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କୁ ଠିକ୍ ଖବର ଦେବ ଜୁନ୍ 4 ଦିନ।